ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 279 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 280ତମ ଦିବସ, ଦଶମ ସ୍କନ୍ଦ 80ତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 80ତମ ଅଧ୍ୟାୟ, ମୟସଭାରେ ଦୁର୍ଯ୍ୟୋଧନଙ୍କ ଅପମାନ। ବୋଲନ୍ତି ରାଜା ପରୀକ୍ଷିତ ଶୁକ ଚରଣେ ଦେଇ ହସ୍ତ। ପରୀକ୍ଷିତ ବାଚ ଭୋମୁନି କୃଷ୍ଣର ଚରିତ ଶୁଣି ହୋଇଲି କୃତକୃତ। ଏ ମହାଯଜ୍ଞ ଯେତେ ଥିଲେ କୃଷ୍ଣ ମହିମା ସେ ଦେଖିଲେ। ଆନନ୍ଦେ ଗଲେ ନିଜ ପୁର ପ୍ରଶଂସି ଧର୍ମର କୁମର। ନନ୍ଦନନ୍ଦନ ଦୁର୍ଯ୍ୟୋଧନ ସେ କିମ୍ପା ହେଲା ଦୁଃଖ ମନ। ଏଣେ ସଂଶୟ ମୋର ଚିତ୍ତ ଭୂମିନି କହିବା ତଦନ୍ତ। ଏମନ୍ତ ରାଜାବାଣୀ ଶୁଣି ଶୁକ କହନ୍ତି ମନେ ଗୁଣି। ଶୁକବାଚ ବୋଲନ୍ତି ଶୁକ କୁରୁବୀର ତୋ ପିତା ମହ ଯୁଧିଷ୍ଠିର। ବନ୍ଧୁବାନ୍ଧବ ତା ଭୁବନେ ଯଜ୍ଞ ଭାର ପ୍ରୟୋଜନେ। ଯେ ଯାହା ମତେ କାର୍ଯ୍ୟ କଲେ ଧର୍ମନନ୍ଦନ କୃଷ୍ଣ ବୋଲେ। ଜାଗର ପାକଶାଳେ ଭୀମ ଧନ ଧକ୍ୟ ଦୁର୍ଯ୍ୟୋଧନ। ସଭାଜନଙ୍କ ପୂଜା ଭାବ ଅର୍ଥ ସାଧନେ ସହଦେବ। ନକୁଳ ଦ୍ରବ୍ୟ ସମ୍ପାଦନେ ଦେବକୀ ନନ୍ଦନ ବଚନେ। ଗନ୍ଧଚନ୍ଦନ ପୁଷ୍ପଦାନେ ଅର୍ଜୁନ ଥିଲା ସାବଧାନେ। ବିପ୍ରଚରଣ ସମାର୍ଜନ କରନ୍ତି ନନ୍ଦର ନନ୍ଦନ। ଦ୍ରୁପଦ ରାଜାର ନନ୍ଦିନୀ ସେ ଯଜ୍ଞେ ଅନ୍ନ ପରୁଷୁଣି। ଦାନେ ଅଧିପ ବୀର କର୍ଣ୍ଣ ଧନେ ତୋଷିଲା ବିପ୍ରମନ। ବିକର୍ଣ୍ଣ ବୀର ଯୁଯୁଧାନ ବିଦୁର ଆର୍ଧିକ ନନ୍ଦନ। ଭୃଷୁବା ବାଲ୍ଲିକ ନନ୍ଦନ ଏଆଦି ବୀର ସନ୍ଦର୍ଦ୍ଧନ। ଧର୍ମନନ୍ଦନ ଅନୁବାଦେ ଯଜ୍ଞର ନାନା କର୍ମ ସାଧ୍ୟେ। ପଣ୍ଡୁକୁମର ପ୍ରିୟ ମତେ ଥିଲେ ସନ୍ତୋଷ ଭାବ ଚିତେ। ଯାଜ୍ଞିକ ଆଦି ସଭାସଦ ସୁମିତ୍ର ବାନ୍ଧବ ସୁହୃଦ। ଇଷ୍ଟ କୁଟୁମ୍ବ ଆଦି ଯେତେ ଦକ୍ଷିଣା ପୂଜା ଯେଝା ମତେ। ରାଜୁଷି ଯଜ୍ଞ ସଭା ମଧ୍ୟେ ମଧୁସୂଦନ ପଦ୍ମପାଦେ। ଶିଶୁପାଳର ପଞ୍ଚପ୍ରାଣ ନିଶ୍ଚିନ୍ତେ ବସିଲା ଶରଣ। ଏମନ୍ତେ ମହାଯଜ୍ଞ ସାରି ଧର୍ମନନ୍ଦନ ଦଣ୍ଡଧାରୀ। ଉତ୍ସବ ବାଦ୍ୟ ନାଦ ମେଳେ ଯଜ୍ଞ ସ୍ନାନ ଗଙ୍ଗା ଜଳେ। ମିଳିଲେ ମଙ୍ଗଳ ସମ୍ପଦେ ଶଙ୍ଖ ଶବଦ ବେଦନାଦେ। ଦେବଗନ୍ଧର୍ବ ପିତୃଗଣ କରନ୍ତି ପୁଷ୍ପ ବରଷଣ। ଯହିଁ ବି ଜୟ ନର ନାରୀ ନାନା ଭୂଷଣ ଅଙ୍ଗେ ଭରି। ଗନ୍ଧ ଚନ୍ଦନ ଗଙ୍ଗା ଜଳେ ଦେହେ ସିଞ୍ଚନ୍ତି ଭୁଜ ବଳେ। କ୍ରୀଡ଼ନ୍ତି ନାନା ରସ ଭାବେ ସୁପୁଣ୍ୟବାଦେ ଜନ ସର୍ବେ। ତୈଳ ଘୃତ ଗନ୍ଧୋଦକ ହରିଦ୍ରା କୁଙ୍କୁମ ଶଶାଙ୍କ। ପୁରୁଷେ ନାରୀଙ୍କର ମୁଖେ ଲେପି ସିଞ୍ଚନ୍ତି ମନ ସୁଖେ। ରାଜକାମିନୀ ନାନା ରଥେ ବିଜୟ କଲେ ରାଜପଥେ। ପାଶେ ଆବୃତ ସୁରବରେ ବେଗେ ମିଳିଲେ ଗଙ୍ଗା ତୀରେ।
ଦେବକାମିନୀ ପ୍ରାୟ ମିଳି କରନ୍ତି ଗଙ୍ଗା ଜଳେ କେଳି। କୃଷ୍ଣ କାମିନୀ ପରିହାସେ ସିଞ୍ଚନ୍ତି ନୀରମୁଖ କେଶେ। ଶାଲ୍ୟ ଯେ ହରସେ ହସନ୍ତି ଯେହ୍ନେ ଗଗନେ ତାରାପନ୍ତି। ଭୀମ ଅର୍ଜୁନ ଆଦି ଯେତେ ସର୍ବକାମିନୀ ମଧ୍ୟ ଗତେ। ଜଳ ସିଞ୍ଚନ୍ତି ବେନି ହସ୍ତେ ଝିନ ବସନ ଉରଗାତ୍ରେ। ପ୍ରକାଶେ ଜାନୁ କଟିସ୍ତନ ଉଦା ବସନେ କି ସୁବର୍ଣ୍ଣ। ଦେଖି କାମିନୀ ଦୁଷ୍ଟ ଜନେ ଅନଙ୍ଗ ବାଣେ ମନ ଛର୍ଣ୍ଣେ। ବଦନେ ମନ୍ଦ ହାସ ଦେଖି ମୋହେ ବୁଜିଲେ ବେନି ଆଖି। ଏମନ୍ତେ ଅବଭୃତ ସ୍ନାନ ଆନନ୍ଦେ କରି ସର୍ବଜନ। କୂଳେ ବିଜୟ ମହାରାଜ ଉଦୟ ରବି ଜିଣି ତେଜ। ନାନା ଭୂଷଣେ ଅଳଙ୍କୃତ ରଥେ ରଇ ଧର୍ମସୂତ। ପାଶେ ବୃତ ନାରୀ ଜନେ କ୍ରିୟା କଳାପେ ଯଜ୍ଞ ଯେନେ। ଦ୍ରୌପଦୀ ଘେନି ରାଜା କୋଳେ ସ୍ନାନ କରି ଗଙ୍ଗା ଜଳେ। ବାଜଇ ବୀରତୁର ଭେରି ଗଙ୍ଗାରେ ଅଭିଷେକ କରି। ଦୁନ୍ଦୁଭି ଶୁଭଇ ଆକାଶେ ସୁଗନ୍ଧ କୁସୁମ ବରସେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଅଗ୍ରତେ ଚତୁର୍ଥ ଆଶ୍ରମ। ରାଜାର ଅବଭୃତ କାଳେ ସ୍ନାନ କରି ଗଙ୍ଗା ଜଳେ। ନିର୍ମଳ କଲେ ଦେହ ମନ ଯେ ଜଳେ କଳୁଷ ଦହନ। ବିଶେଷ ଚାହିଁ କୃଷ୍ଣ ମୁଖ ଛାଡ଼ିଲେ ଭବବନ୍ଧ ଦୁଃଖ। ଉତ୍ତମ ବସ୍ତ୍ର ଆଦି ଧନ ଅଣାଇ ପଣ୍ଡୁର ନନ୍ଦନ। ଯଜ୍ଞ ବରଣ ବ୍ରହ୍ମା ଆଦି ଯେ ଅବା ଥିଲେ ମନ୍ତ୍ରବାଦୀ। ଜ୍ଞାତି ବାନ୍ଧବ ନୃପଗଣେ ମିତ ସୁହୃଦ ଯେବା ଅନ୍ୟେ। କୃଷ୍ଣ ବଚନେ ପୂଜା କରି ମନ ତୋଷିଲେ ଦଣ୍ଡଧାରୀ। ମଣିକୁଣ୍ଡଳ ପାଗ ଶିରେ ନାନା ଭୂଷଣ ରତ୍ନହାରେ। ନାରୀ ପୁରୁଷେ ବିରାଜନ୍ତି ଯେନେ ଗଗନେ ତାରାପନ୍ତି। କୃଷ୍ଣ ପାଣ୍ଡବ ଅନୁଜାନେ ଗଲେ ସେ ଯେ ଯାହା ଭୁବନେ। ଯେ ରାଜା ଗୋବିନ୍ଦର ଦାସ ସେ ମହା ଯଜ୍ଞେ ତାର ଯଶ। ଆନନ୍ଦେ ମୁଖେ ମୁଖ ଚାହିଁ ପଥେ ଚଳନ୍ତି ଗୀତ ଗାଇ। ପୁଣି ସନ୍ତୋଷ ନୋହେ ମନ ମନୁଷ୍ୟେ ଯେହ୍ନେ ସୁଧା ପାନ। ରତ୍ୟୁଜ ଆଦି ମନ୍ତ୍ରବାଦୀ ଅନେକ ରାଜ ଋଷି ଆଦି। ଧର୍ମନନ୍ଦନ ବନ୍ଧୁଗଣେ ପ୍ରିୟ ବଚନେ ଜଣେ ଜଣେ। ଦେବକୀ ନନ୍ଦନ ସଙ୍ଗତେ ଭାବେ ରହିଲେ ଦିନା କେତେ। ତକ୍ଷଣେ ପ୍ରଭୁ ଭଗବାନ ପାଶେ ବସାଇ ଉଗ୍ରସେନ। ପ୍ରଦ୍ୟୁମ୍ନ ଆଦି ଯେତେ ସୁତ କୁଟୁମ୍ବ ସୁହୃଦ ସହିତ। ମେଲାଣି ଦେଇ ନିଜ ପୁରେ କୃଷ୍ଣ ରହିଲେ ରାଜା ଘରେ। ଏମନ୍ତେ ପଣ୍ଡୁର ନନ୍ଦନ ଦୁସ୍ତର ମନୋରଥ ପୂର୍ଣ୍ଣ। କୃଷ୍ଣ ଚରଣ ଭେଳା କଲେ ଯଜ୍ଞ ଜଳଧି ନିସ୍ତରିଲେ। ଏମନ୍ତେ ଶୁଣ ହେ ରାଜନ ଦିନେକେ ରାଜା ଦୁର୍ଯ୍ୟୋଧନ। ଧର୍ମନନ୍ଦନ ଅନ୍ତପୁରେ ପଶିଲା ବାନ୍ଧବ ବ୍ୟବହାରେ। ଦେଖି ସମ୍ପଦ ଅଗୋଚର ଉପମା ନାହିଁ ତିନି ପୁର। ଯଜ୍ଞ ଗୋବିନ୍ଦର ମହିମା କେ କହିପାରେ ଗୁଣ ସୀମା। ଯାହାର ଧ୍ୟାନ କୃଷ୍ଣ ପାଦେ କେ ଅନ୍ତ କରୁତା ସମ୍ପଦେ। ନର ସୁର ସୁର ଶିରୀ ଯାର ଭୁବନେ ଅଛି ପୁରୀ। ବ୍ରହ୍ମା ସଞ୍ଚିତ ଭୋଗ ଯେତେ ନାନା ପ୍ରକାରେ ଅପ୍ରମିତେ। ଦ୍ରୁପଦ ରାଜାର ନନ୍ଦିନୀ ସର୍ବସମ୍ପଦ ସଙ୍ଗେ ଘେନି। ସେବଇ ଯୁଧିଷ୍ଠିର ପାଦେ କୃଷ୍ଣ ପ୍ରସନ୍ନେ ଅପ୍ରମାଦେ। ତା ଦେଖି ଅନ୍ଧର ନନ୍ଦନ ଅନ୍ତରେ ଦହଇ ଜୀବନ। ଯହିଁ ଗୋବିନ୍ଦ ନାରୀ ଗଣେ ବଳୟ ନୂପୁର କଙ୍କଣେ। ଚାଲନ୍ତେ ନୂପୁର ବାଜେଣି କଟିରେ ରତ୍ନ ଓଡ଼ିଆଣି। କୁଚ କୁଙ୍କୁମେ ସ୍ୱର୍ଣ୍ଣହାର କର୍ଣ୍ଣେ କୁଣ୍ଡଳ ରତ୍ନ ସାର। ଏମନ୍ତ ଦେଖି ତା ଭୁବନ ଅନ୍ଧନନ୍ଦନ ଦୁର୍ଯ୍ୟୋଧନ। ବାହୁଡ଼ି ହରଷ ବିଷାଦେ ପୁଣି ମିଳିଲା ସଭା ମଧ୍ୟେ। ମୟ ନିର୍ମିତ ମାୟା ସଭା କିଏ ବା ପଟାନ୍ତର ଦେବା।
ଯହିଁ ବିଜୟ ଦାମୋଦର ସ୍ୱଭାବେ କାଳଚକ୍ରଧର। ଚକ୍ଷୁ ଚଳନ୍ତେ ବିଶ୍ୱ ଚଳେ ତାହାର ଜନ୍ମ ମହୀତଳେ। ଭାବ ଅଭାବ ମତ ବେନି କହନ୍ତି ହସ୍ତେ ବେତ୍ର ଘେନି। ସେ ସଭା ମଧ୍ୟେ ଧର୍ମସୂତ ସଙ୍ଗେ ଅଛନ୍ତି ଚାରି ଭ୍ରାତ। କାଞ୍ଚନ ଆସନେ ବିଜୟେ ଦିଶେ ଆକାଶେ ଇନ୍ଦ୍ର ପ୍ରାୟେ। ବ୍ରହ୍ମାଙ୍କ ସଭା ପ୍ରାୟ ଦିଶି ସୁତ ମାଗଧେ ପରଶଂସି। ଏମନ୍ତେ ମିଳି ଅନ୍ଧସୂତ ସଙ୍ଗେ ଅଛନ୍ତି ସତ୍ୟବ୍ରତ। ରତ୍ନ ମୁକୁଟ ଅଛି ଶିରେ ହସ୍ତନି ବେଶୀ ମନ୍ତ୍ରୀ କରେ। ରୋଷେ କମ୍ପଇ ତା ଶରୀର ଏମନ୍ତେ ଶୁଣ ନୃପବର। ମୟ ନିର୍ମିତ ମାୟା ସଭା ଯହିଁ ଭ୍ରମନ୍ତି ସୁରଦେବା। କୃଷ୍ଣ ମହିମା ଅନ୍ତରାଳ କ୍ଷଣକେ ଦିଶେ ଜଳସ୍ଥଳ। ସ୍ଥଳକୁ ଜଳ ପ୍ରାୟ ମଣି ବସ୍ତ୍ର ତୋଳିଲା କରେ ଆଣି। ଜଳକୁ ସ୍ଥଳ ପ୍ରାୟ ବୁଝି କୋପେ ପଶିଲା ଚକ୍ଷୁ ବୁଜି। ଜଳେ ହୋଇଲା ସ୍ଥଳ ଭ୍ରାନ୍ତି ମୟ ମାୟାରେ ମୋହଗତି। ଜଳ ପଡ଼ନ୍ତେ କୁରୁପତି ତା ଦେଖି ହସିଲା ମାରୁତି। ଦ୍ରୌପଦୀ ଆଦି ଯେତେ ନାରୀ ସର୍ବେ ହସିଲେ ହାସ୍ୟ କରି। ଯେତେ ନୃପତି ଥିଲେ ବସି ମୁଖେ ବସନ ଦେଇ ହସି। ଚକ୍ଷୁ 40 ଚକ୍ରଧର ଠାରିଲେ ସର୍ବେ ହାସ୍ୟ କର। ଏମନ୍ତେ ସର୍ବସଭାଜନେ ହସିଲେ ବିକୃତ ବଦନେ। ଦେହ ସମ୍ଭାଳି କୁରୁନାଥ ଉଠିଲା ଧରି ଭ୍ରାତ ହସ୍ତ। ଅଧବଦନେ କୋପ କରି ଦୁଶାସନର କର ଧରି। ଜନେ କରନ୍ତି ଆହାକାର ହସ୍ତିନା ଗଲା ନୃପବର। ତା ଦେଖି ଧର୍ମର ନନ୍ଦନ ସମ୍ଭ୍ରମେ କଲେ ଦୁଃଖ ମନ। ପଣ୍ଡୁ ନନ୍ଦନ ଭାବ ଘେନି ଗୋବିନ୍ଦ ଜାଣ ହେଲେ ତୁନି। ଅଶେଷ ଅବନୀର ଭାର ଯେ ହରି କରିବେ ସଂହାର। ଯାହାର ମାୟାରେ ମୋହିତ ହୋଇଛି ଅଶେଷ ଜଗତ। ବ୍ରହ୍ମା ଶଙ୍କରେ ଅଗୋଚର ଏ ପୁଣି ମନୁଷ୍ୟ ମାତର। ଶୁଣ ପରୀକ୍ଷ ଶୁଦ୍ଧ ଚିତେ ତୁ ଯାହା ପଚାରିଲୁ ମୋତେ। ରାଜସୂୟ ଯଜ୍ଞେ ବରଣ ଦୁର୍ଯ୍ୟୋଧନର ଦୁଷ୍କପଣ। ବୋଲଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଭାଗବତ। ରାଜସୀ ଯଜ୍ଞ କଥା ଶୁଣି ସଂସାରୁ ତର ସର୍ବପ୍ରାଣୀ। ଗୋବିନ୍ଦ ପାଦେ କର ଭାବ ଯେବେ ସଂସାରୁ ତରିବ। ଜଗତ ହିତେ କୃଷ୍ଣବାଣୀ ଗୀତେ ମୁଁ ବଖାଲିଣି ଆଣି। ଏଣେ ନିଶ୍ଚଳ କର ଚିତ୍ତ ମୁଁ ତୁମ୍ଭ ଭୃତଙ୍କର ଭୂତ। ଏଣେ ନିଶ୍ଚଳ କର ଚିତ୍ତ ମୁଁ ତୁମ୍ଭ ଭୃତଙ୍କର ଭୂତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଦୁର୍ଯ୍ୟୋଧନ ମାନଭଙ୍ଗ ନାମ 80ତମ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଦ 81ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।